ସୁପ୍ରଭାତ ପିଲାମାନେ। ବୋଧ କ୍ଲାସର ପିଲାମାନେ, ଦେଖ, ତୁମ ବର୍ଣ୍ଣବୋଧର ଷାଣ୍ମାସିକ ପଢ଼ିବା ପୂର୍ବରୁ ତୁମକୁ ଓକାର ପର୍ଯ୍ୟନ୍ତ ପଢ଼ିଥିଲି। ଆଜି ପଢ଼ିବା ଔକାର। ଖାଲି ଦେଖ, ଔକାରଟା କେମିତି ଆମର ଶବ୍ଦରେ ଯୋଗ ହୁଏ। ତାହେଲେ ଔକାରର ମାତ୍ରା ବା ସାଙ୍କେତିକ ରୂପ ହେଉଛି କ'ଣ ନା ଏଇଟା ହେଲା କି? ଦେଖ, ଏମିତି ଯେକୌଣସି ଶବ୍ଦରେ ଯଦି ଏଇଟା ଥିବ, ତାହେଲେ କହିବା ଔକାର। ତାହେଲେ କେମିତି ଦେଖ, ଗୋଟେ ଶବ୍ଦରେ ଖାଲି ଦେଖି ଦଉଛି କେମିତି ଗୋଟେ ବର୍ଣ୍ଣରେ କେମିତି ଯୋଗ ହେଉଛି। କ ଯୁକ୍ତ ଔ ସମାନ କେମିତି ଲେଖିବା? ଏଟା ହେଲା କଣ? କଉ ହେଇଗଲା କି? ଏଇଭଳି ପ୍ରକାର ତୁମେ କଣ କରିବ ନା ପୁରା କ ଠାରୁ ପୁରା କଣ ପର୍ଯ୍ୟନ୍ତ, ପୁରା ହ କ୍ଷ ଏଲ ପର୍ଯ୍ୟନ୍ତ ଏମିତି ଲେଖିବ। ମୁଁ ଖାଲି ତୁମକୁ ଆଜି ପଢେଇ ଦଉଛି। ତୁମେ ଆକୁ କଣ କରିବ? ବାରମ୍ବାର ପ୍ରାକ୍ଟିସ କରିବ, ଘରେ ବାରମ୍ବାର ଲେଖିବ, ଯାହାଦ୍ୱାରା ତମର ଔକାରର ମନେ ରହିବ, ଔକାର ଶବ୍ଦ ସବୁ ମନେ ରହିବ। ତାହେଲେ ଦେଖ, ପୃଷ୍ଠା 14, ପୃଷ୍ଠା 14 ଦେଖ। ପ୍ରଥମେ ଦେଖ, ଗ ଔକାରେ ଗୌର, ଗୌର, ଦନ୍ତେଶ ଔକାରେ ସୌଧ, ସୌଧ, ଧ ଔକାରେ ଧୌତ, ଧୌତ, ଗ ଔକାରେ ଗୌ, ନ ଦୀର୍ଘିକାରେ ଣି, ଗୌଣୀ, ତାଲବେଶ ଔକାରେ ଶୌଚ, ଶୌଚ, ନ ଔକାରେ ନୌ, କ ଆକାରେ କା, ନୌକା, ଲ ଔକାରେ ଲୌହ, ଲୌହ, ତ ଔକାରେ ତୌଲ, ତୌଲ, ଗ ଔକାରେ ଗୌରବ, ଗୌରବ, ଦନ୍ତେଶ ଔକାରେ ସୌରଭ, ସୌରଭ, ଜ ଔକାରେ ଜଉ, ତ ହର୍ଷକାରେ ତୁ କ, ଯୌତୁକ, କ ଔକାରେ କଉ, ତ ହର୍ଷକାରେ ତୁ କ, କୌତୁକ, କ ଔକାରେ କଉ, ପ ଦୀର୍ଘିକାରେ ପି ନ, କୌପୀନ, କ ଔକାରେ କଉ, ତାଲବେ ସ ହଳ, କୌଶଳ, ଜ ଔକାରେ ଜଉ, ବ ନ, ଯୌବନ, ପ ଔକାରେ ପୌ, ର ହର୍ଷକାରେ ରୁ, ମୂର୍ଦ୍ଧନ୍ୟ ପୌରୁଷ। ପିଲାମାନେ, ଇଏ ଗଲା ଦୁଇ ଅକ୍ଷରିଆ, ତିନି ଅକ୍ଷରିଆ ଔକାର ଶବ୍ଦ। ତାପରେ ଚାରି ଅକ୍ଷରିଆ। ଚାରି ଅକ୍ଷରିଆରେ କ'ଣ ଆସୁଛି? ପ ଔକାରେ ପୌ, ମୂର୍ଦ୍ଧନ୍ୟ ସ, ମ ଆକାରେ ମା, ଦନ୍ତେଶ ପୌଷ ମାସ, ଭ ଔକାରେ ଭୌ, ମ ର ଆକାରେ ରାଜ, ଭୌମରାଜ, ମ ଔକାରେ ମୌ, ନ ଆକାରେ ନା, ବ ତ ଧିକାତି, ମୌନାବତୀ, ଦନ୍ତେଶ ଔକାରେ ସୌ, ଦ ଆକାରେ ଦା, ଗ ର, ସୌଦାଗର। ପିଲାମାନେ, ଇଏ ଆମର ଗଲା କ'ଣ ନା ଔକାରର ଶବ୍ଦ। ତମର ଏତିକି ଔକାର ଶବ୍ଦ ନୁହେଁ, ଶବ୍ଦ ଅନେକ ଅଛି ଔକାରରେ। ବହୁତ ଶବ୍ଦ ତୁମେ ଆଗକୁ ପଢିବ ଯେତେବେଳେ, ବହୁତ ବିଷୟରେ ବହୁତ ପ୍ରକାର ନୂଆ ନୂଆ ଔକାର ଶବ୍ଦ ଆସିବ। ଏତିକି ତୁମକୁ ଖାଲି ଧାରଣା ଦେବ ଆଉ ମନେ ରଖିବ, ଅଭ୍ୟାସ କରିବା ପାଇଁ ତମକୁ ଏତିକି ଶବ୍ଦ ଦେଇଛି। ତାପରେ ଦେଖ, ତଳେ ଦେଇଛି ଦେଖ ଗୀତଟି, ଔକାରରେ ଗୀତଟି ଦେଇଛି। କ'ଣ ଦେଇଛି ନା ଗୌର ହରି ନୌକା ବାହୁଛି ଜୋର କରି। ଏଠି ଗୌର ହରି ଗୋଟେ କ'ଣ ଔକାର ଶବ୍ଦ, ନୌକା ମଧ୍ୟ ହେଲା ଗୋଟେ ଔକାର ଶବ୍ଦ। ପୁଣି ଦେଲା କ'ଣ ନା ଗୌରୀ ଦେଇ ଯୌତୁକ ନେଲା 18 ଗାଈ। ତାହେଲେ ଏଠି କ'ଣ ହେଲା ନା ଗୌରୀ ହେଉଛି ଗୋଟେ ଔକାର ଶବ୍ଦ, ଯୌତୁକ ମଧ୍ୟ ଗୋଟେ ଔକାର ଶବ୍ଦ। ସୌଧ ଗଢ଼ କୌଶଳ କରି ଘୋଡ଼ାରେ ଚଢ଼। ତାହେଲେ କ'ଣ? ସୌଧ ହେଲା ଗୋଟେ ଔକାର ଶବ୍ଦ, କୌଶଳ ମଧ୍ୟ ହେଲା ଗୋଟେ ଔକାର ଶବ୍ଦ। ତାହେଲେ ଔକାର ଶବ୍ଦ ଜାଣିବା ପାଇଁ ହେଲେ ଆମେ କ'ଣ କରିବା? ଏ ଗୀତଟିକୁ ମନେ ରଖିବା। ଆଗରେ ଯୋଉଠି ଔକାର ଶବ୍ଦ ଅଛି ତାକୁ ଅଣ୍ଡରଲାଇନ୍ କରିବା, ବାରମ୍ବାର ଲେଖିବା, ଯଦ୍ୱାରା ତମର ଔକାର କ'ଣ ହବ ନା ଔକାର ଯୋଗ କେମିତି ହୁଏ ସେଟାକୁ ଭଲସେ ପ୍ରାକ୍ଟିସ୍ ହେଇପାରିବ, ମନେ ମଧ୍ୟ ରହିପାରିବ। ତାହେଲେ ୟାକୁ ମୁଁ ହ୍ୱାଟ୍ସଆପ୍ରେ କିଛି ପାଠ ଛାଡ଼ିଛି, ୟାକୁ ନେଇକି ତାକୁ କରିଦେବ। ପୁଣି ପର କ୍ଲାସରେ ଆମେ ଅଲଗା ପାଠ ଆଉ ପଢ଼ିବା। ରହୁଛି, ଧନ୍ୟବାଦ।